ଆଜି ଆମେ ଜାଣିବା ପୁରାଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଚାରି ଯୁଗ କାହାକୁ କୁହାଯାଏ? ଚାରି ଯୁଗ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗକୁ ଚାରି ଯୁଗ କୁହାଯାଏ। କାହାର ଚାରି ମୁଖ ଅଛି? କାହାର ଚାରି ମୁଖ ଅଛି? ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମାଙ୍କର। ବ୍ରହ୍ମାଙ୍କର ଚାରୋଟି ମୁଖ ଅଛି। ମନୁଷ୍ୟମାନେ କେଉଁ ପ୍ରାଣ ନେଇ ବଞ୍ଚି ରହୁଥିଲେ? ମନୁଷ୍ୟମାନେ କେଉଁ ପ୍ରାଣ ନେଇ ବଞ୍ଚି ରହୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଚାରି ଯୁଗର ପ୍ରାଣ ନେଇ। ମନୁଷ୍ୟମାନେ ସତ୍ୟଯୁଗରେ ବାୟୁଗତ ପ୍ରାଣ ନେଇ, ତ୍ରେତୟା ଯୁଗରେ ଅସ୍ଥିଗତ ପ୍ରାଣ ନେଇ, ଦ୍ୱାପର ଯୁଗରେ ଚର୍ମଗତ ପ୍ରାଣ ନେଇ, ମାତ୍ର କଳିଯୁଗରେ ଅନ୍ନମୟ ପ୍ରାଣ ନେଇ ମନୁଷ୍ୟମାନେ ଜୀବନ ଧାରଣ କରୁଥିଲେ। ଚାରି ଜାତି କାହାକୁ କୁହାଯାଏ? ଚାରି ଜାତି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ ଓ ଶୂଦ୍ର। ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ ଓ ଶୂଦ୍ରକୁ ନେଇ ଚାରି ଜାତି କୁହାଯାଏ। ଚାରି ଯୋଗ କ'ଣ ଅଟେ? ଚାରି ଯୋଗ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଜ୍ଞାନଯୋଗ, ଭକ୍ତିଯୋଗ, କର୍ମଯୋଗ ଓ ଉପାସନା ଯୋଗ। ଜ୍ଞାନଯୋଗ, ଭକ୍ତିଯୋଗ, କର୍ମଯୋଗ ଓ ଉପାସନା ଯୋଗକୁ ଚାରି ଯୋଗ କୁହାଯାଏ। ଚାରିବଟ କାହାକୁ କୁହାଯାଏ? ଚାରିବଟ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି କଳ୍ପବଟ, ବାଞ୍ଛାବଟ, କୁମ୍ଭବଟ ଓ ନିକୁମ୍ଭବଟ। କଳ୍ପବଟ, ବାଞ୍ଛାବଟ, କୁମ୍ଭବଟ ଓ ନିକୁମ୍ଭବଟକୁ ଚାରିବଟ କୁହାଯାଏ। ଚାରି ଜାତିର ନାରୀ କେଉଁମାନେ ଅଟନ୍ତି? ଚାରି ଜାତିର ନାରୀ କେଉଁମାନେ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ ଓ ଚିତ୍ରିଣୀ। ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ ଓ ଚିତ୍ରିଣୀଙ୍କୁ ଚାରି ଜାତିର ନାରୀ କୁହାଯାଏ। ଚାରି ପୁରୁଷାର୍ଥ କ'ଣ ଅଟେ? ଚାରି ପୁରୁଷାର୍ଥ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଧର୍ମ, ଅର୍ଥ, କାମ ଓ ମୋକ୍ଷ ଦ୍ୱାରା ଚାରି ପୁରୁଷାର୍ଥ ଅଟେ। ଚତୁର୍ବର୍ଗ ଫଳ କେଉଁ ଉପାୟରେ ପ୍ରାପ୍ତ କରାଯାଏ? ଚତୁର୍ବର୍ଗ ଫଳ କେଉଁ ଉପାୟରେ ପ୍ରାପ୍ତ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଚତୁର୍ବର୍ଗ ଫଳ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଉପାୟରେ ପ୍ରାପ୍ତ କରାଯାଏ। ଚାରି ଆଶ୍ରମ କାହାକୁ କୁହାଯାଏ? ଚାରି ଆଶ୍ରମ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ, ସନ୍ନ୍ୟାସାଶ୍ରମ। ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ, ସନ୍ନ୍ୟାସାଶ୍ରମକୁ ଚାରି ଆଶ୍ରମ କୁହାଯାଏ। ପଞ୍ଚମହାଯଜ୍ଞ କ'ଣ ଅଟେ? ପଞ୍ଚମହାଯଜ୍ଞ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମଯଜ୍ଞ, ପିତୃଯଜ୍ଞ, ଦେବଯଜ୍ଞ, ଭୂତଯଜ୍ଞ ଓ ନୃଯଜ୍ଞ। ବ୍ରହ୍ମଯଜ୍ଞ, ପିତୃଯଜ୍ଞ, ଦେବଯଜ୍ଞ, ଭୃତଯଜ୍ଞ ଓ ନୃଯଜ୍ଞଙ୍କୁ ପଞ୍ଚମହାଯଜ୍ଞ କୁହାଯାଏ। ପଞ୍ଚସତୀ କାହାକୁ କୁହାଯାଏ? ପଞ୍ଚସତୀ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ ଓ ମନ୍ଦୋଦରୀ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ ଓ ମନ୍ଦୋଦରୀକୁ ପଞ୍ଚସତୀ କୁହାଯାଏ। ପଞ୍ଚଦେବତା କେଉଁମାନଙ୍କୁ କୁହାଯାଏ? ପଞ୍ଚଦେବତା କେଉଁମାନଙ୍କୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ବିଷ୍ଣୁ, ଶ୍ରୀ ଶିବ, ଶ୍ରୀ ଗଣେଶ, ମହାମାୟୀ ଦୁର୍ଗା ଓ ସୂର୍ଯ୍ୟ ଦେବତା। ଶ୍ରୀ ବିଷ୍ଣୁ, ଶ୍ରୀ ଶିବ, ଶ୍ରୀ ଗଣେଶ, ମହାମାୟୀ ଦୁର୍ଗା ଓ ସୂର୍ଯ୍ୟ ଦେବତାଙ୍କୁ ପଞ୍ଚଦେବତା କୁହାଯାଏ। ଚାରି ମେଘମାନଙ୍କର ନାମ କ'ଣ? ଚାରି ମେଘମାନଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଓ ପୁଷ୍କର। ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଓ ପୁଷ୍କରକୁ ଚାରି ମେଘମାନଙ୍କର ନାମ କୁହାଯାଏ। କେଉଁମାନଙ୍କୁ ଯେତେ ଦେଲେ ମଧ୍ୟ ସେମାନେ ସର୍ବଦା ଅଶାନ୍ତି ରୁହନ୍ତି? କେଉଁମାନଙ୍କୁ ଯେତେ ଦେଲେ ମଧ୍ୟ ସେମାନେ ସର୍ବଦା ଅଶାନ୍ତି ରୁହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅଗ୍ନି, ଗୋରୁ, ସମୁଦ୍ର, ସ୍ତ୍ରୀ ଓ ବ୍ରାହ୍ମଣ। ଅଗ୍ନି, ଗୋରୁ, ସମୁଦ୍ର, ସ୍ତ୍ରୀ ଓ ବ୍ରାହ୍ମଣଙ୍କୁ ଯେତେ ଦେଲେ ମଧ୍ୟ ସେମାନେ ସର୍ବଦା ଅଶାନ୍ତି ରୁହନ୍ତି। କେଉଁମାନଙ୍କୁ ପଞ୍ଚତୀର୍ଥ କୁହାଯାଏ? କେଉଁମାନଙ୍କୁ ପଞ୍ଚତୀର୍ଥ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଗଙ୍ଗା, ଗୟା, ପ୍ରଭାସ, ପୁଷ୍କର ଓ କୁରୁକ୍ଷେତ୍ର। ଗଙ୍ଗା, ଗୟା, ପ୍ରଭାସ, ପୁଷ୍କର ଓ କୁରୁକ୍ଷେତ୍ରକୁ ପଞ୍ଚତୀର୍ଥ କୁହାଯାଏ। ମନୁଷ୍ୟମାନଙ୍କର ଚାରି ଅବସ୍ଥା କ'ଣ କ'ଣ? ମନୁଷ୍ୟମାନଙ୍କର ଚାରି ଅବସ୍ଥା କ'ଣ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବାଲ୍ୟାବସ୍ଥା, ଯୌବନାବସ୍ଥା, ପ୍ରୌଢ଼ ଅବସ୍ଥା ଓ ବୃଦ୍ଧାକ୍ୟ ଅବସ୍ଥା। ବାଲ୍ୟାବସ୍ଥା, ଯୌବନାବସ୍ଥା, ପ୍ରୌଢ଼ ଅବସ୍ଥା ଓ ବାର୍ଦ୍ଧକ୍ୟ ଅବସ୍ଥାକୁ ଚାରି ଅବସ୍ଥା କୁହାଯାଏ। ଆଜି ଆମେ ଜାଣିଲେ ପୁରାଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।